ତୁମେ କ'ଣ କରୁଛ ରାଜ? ତମେ
ଏତେବେଳ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କର ମତାମତ ଶୁଣୁଥିଲି, କିନ୍ତୁ ଏବେ ମୁଁ ମୋ ଫାଇନାଲ ଡିସିସନ୍ ସମସ୍ତଙ୍କୁ ଶୁଣାଉଛି।
ଏ ତୁମେ କ'ଣ କରୁଛ ରାଜ? ତମେ
ଏତେବେଳ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କର ମତାମତ ଶୁଣୁଥିଲି, କିନ୍ତୁ ଏବେ ମୁଁ ମୋ ଫାଇନାଲ ଡିସିସନ୍ ସମସ୍ତଙ୍କୁ ଶୁଣାଉଛି। ଅନୁ ଏ ଘରେ ରହିବା ପଛରେ ମୁଖ୍ୟ କାରଣ ହେଉଛି ଆର୍ୟନ। ତାଙ୍କ ବିନା ଆର୍ୟନ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ରହିପାରିବନି କି ଖୁସିରେ ରହିପାରିବନି। ଆଉ ଆର୍ୟନ କଷ୍ଟ ପାଇଲେ ମୋତେ ଠିକ୍ ଲାଗିବନି।
ହେଲେ ରାଜ,
ମୋତେ ମୋ କଥା କମ୍ପ୍ଲିଟ୍ କରିବାକୁ ଦିଅ। ଆଜି ଏ ଘରେ ଯାହା କିଛି ବି ଘଟିଗଲା, ସେଥିରେ ଅନୁଙ୍କର କିଛି ବି ଭୁଲ ନାହିଁ, ବରଂ ସେଇଥିପାଇଁ ଅନୁଙ୍କ ବାପା ହେଉଛନ୍ତି ଦାୟୀ, ଅନୁ ନୁହେଁ। ତ ସେଥିପାଇଁ ମୁଁ ଚାହେଁନି ଯେ ଅନୁଙ୍କ ବାପା କରିଥିବା ଭୁଲର ଶାସ୍ତି ଅନୁଙ୍କୁ ମିଳୁ। ଆଉ ତା ଛଡ଼ା ଅନୁ ତାଙ୍କ ବାପାଙ୍କ ସହିତ ତାଙ୍କ ଘରକୁ ନ ଯିବା, ସେଇଟା ତାଙ୍କ ନିଜସ୍ୱ ମତାମତ।
ମୁଁ ଜାଣିଛି ରାଜ, ଆଜି ସମସ୍ତଙ୍କ ଆଗରେ ତମେ ଏ ଲେକ୍ଚର କେବଳ ଅନୁକୁ ଅଟକେଇବା ପାଇଁ ହିଁ ଦଉଛ। କିଛି ତ ଅଛି ରାଜ, ନହେଲେ ଏତେ ସବୁ ପରେ ତମେ କେବେ ବି ଏତେ ଶୀଘ୍ର ଅନୁର ସପୋର୍ଟ ନେଇନଥାନ୍ତ।
ତମେ ଠିକ୍ କହୁଛ ରାଜ, ହେଲେ ଅନୁର ବାପା ପୁଣି ଏ ଘରକୁ ଆସିବେନି ଆଉ ଏମିତି ତାମସା କରିବେନି ସେ କଥା କିଏ କହିପାରିବ? ହୁଏତ ସେ ଅନୁ ପାଇଁ ପୁଣି ଆସିପାରନ୍ତି।
ସେ ଗୋଟେ କଥା ବାରମ୍ବାର କହିକି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିବା ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ଆଜିକା ପରଠୁ ସେ ଏଠିକି ଆଉ ଆସିବେନି।
ଆଉ ଯଦି ଆସିଲେ?
ସେ କଥା ମୁଁ ବୁଝିବି।
ମୁଁ କ'ଣ କହୁଥିଲି କି?
ମୋତେ ଲାଗୁଛି ଏ ବିଷୟରେ ସବୁକିଛି କ୍ଲିୟର ହେଇସାରିଛି। ଏ ବିଷୟରେ ମୁଁ ଆଉ କୌଣସି ବି କଥା ଶୁଣିବାକୁ ଚାହେଁନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।